ମୁଁ ଡେରାବିଶ ବ୍ଲକର ହରିଅଙ୍କ ସେକ୍ଟର ହରିଅଙ୍କ ସବ୍ ସେଣ୍ଟର ଆଶା ସରସ୍ୱତୀ ଦାସ। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପସ୍ଥିତ ହୋଇଛୁ। ଜିଲ୍ଲାପାଳ ମହୋଦୟଙ୍କୁ ଆମର 19 ଦଫା ଦାବି ନେଇକିନି ଆସିଛୁ। ଆମେ କେମିତି ଗାଁରେ କାମ କରୁଛୁ, କେମିତି ହଇରାଣ ହେଉଛୁ, କ'ଣ କରୁଛୁ। ଅଫିସର ମାନେ ଆମକୁ ଅର୍ଡ଼ର ଦେଇ ଏସି ରୁମ୍ରେ ବସି ଯାଉଛନ୍ତି, କିନ୍ତୁ ଆମେ ଗାଁରେ କେମିତି କାମ କରୁଛୁ, କ'ଣ କରୁଛୁ, କେମିତି ସମସ୍ୟାର ସମ୍ମୁଖୀନ ହେଉଛୁ, ସେ ବିଷୟରେ କିଛି କାହାର ଚିନ୍ତା କରିବାର ନାହିଁ। 108 ସେବା ଯିଏ କରୁଛନ୍ତି, ତାଙ୍କର ବି ଡ୍ୟୁଟି ଚେଞ୍ଜ ହେଉଛି, କିନ୍ତୁ ଆମେ 24 ଘଣ୍ଟିଆ ସେବାରେ ରହିଛୁ। ହେଲେ ପ୍ରାପ୍ତ ରାଶି ଠିକ୍ ସମୟରେ ବି ମିଳୁନାହିଁ। ଯେଉଁ ପଇସାଟା ଆମର ଆସୁଛି, ତାକୁ ଡିଭାଇଡ଼ କରିକିନି ଦିଆଯାଉଛି ମାସକୁ ତିନି ଥର କରିକିନି, ଯାହାକି ଆମେ ପଇସାର କିଛି ମାନେ ପାଉନୁ ହିସାବ ଯେ କେଉଁ ପଇସା କେମିତି ଦିଆଯାଉଛି। ସେଥିଲାଗି ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆମର ଦଫା ଜଣାଇବା ପାଇଁ ଆଜି ଏକତ୍ରିତ ହୋଇଛୁ କେନ୍ଦ୍ରାପଡ଼ାର ଆଶା ଭଉଣୀମାନେ।
ମୁଁ ସଂଗଠନ ସମ୍ପାଦିକା, କେନ୍ଦ୍ରାପଡ଼ା ଜିଲ୍ଲାର। ମୋ ନାଁ ହେଲା ଭଗବତୀ ନାୟକ। 19 ଦଫା ଦାବି ନେଇକିରି ଜିଲ୍ଲାପାଳ ମହୋଦୟଙ୍କ ମାର୍ଫତରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଜଣାଇବାକୁ ଆମର ପ୍ରଥମ ଦାବି ହେଉଛି, ସରକାର ଆମକୁ ସରକାରୀ ଚାକିରିର ମାନ୍ୟତା ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଯେ ସମସ୍ତ କାମକୁ ରେଜିଷ୍ଟର ପ୍ରଦାନ କରାଯାଉ। ତା ସହିତ ଆମର ଯେଉଁ ଆଶା ଭଉଣୀମାନେ କାମ କରୁଛନ୍ତି, ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଯେଉଁ ପ୍ରୋତ୍ସାହନ ରାଶି 7500 ରଖିଛନ୍ତି, ତାକୁ ପ୍ରଥମ ସପ୍ତାହରେ ପ୍ରଦାନ କରନ୍ତୁ। ତା ସହିତ ସମସ୍ତ ଗ୍ରାମରେ ଆଶା ଗୃହଟିଏ ପ୍ରଦାନ କରନ୍ତୁ, କାହିଁକି ନା ଆମେ ଯେଉଁ ମେଡ଼ିସିନ ପତ୍ର ରଖିବୁ, ତାକୁ କେଉଁଠି ରଖିବୁ? ତା ସହିତ ଆମେ ଦୀର୍ଘ 17 ମାସ ହେଲାଣି କାମ କରିଥିଲୁ ଯେଉଁ ଇଲେକ୍ସନରେ, ତା ସହିତ ଆମକୁ ସେ ପଇସାଟା ଏପର୍ଯ୍ୟନ୍ତ ମିଳିନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛୁ, ଯେହେତୁ ପିଲା ପରିଶ୍ରମ କରିଛନ୍ତି, ମାନେ 17 ମାସ ହେଇଗଲା, ପିଲା ତାଙ୍କ ପାରିଶ୍ରମିକ ପାଇନାହାନ୍ତି, ତୁରନ୍ତ ତାକୁ ପ୍ରଦାନ କରନ୍ତୁ।
ମୁଁ ରାଜନଗର ବ୍ଲକର ଆଶା ସେକ୍ରେଟାରୀ କହୁଛି। ମୋ ନାଁ ଦମୟନ୍ତୀ କୁଣ୍ଡ। ଆମର ଆଜିର ଏ ବିକ୍ଷୋଭ ହେଉଛି କଲେକ୍ଟର ମହୋଦୟଙ୍କ ସାମ୍ନାରେ। ଆମେ ତାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ପାଖକୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଅଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଲେକ୍ଟର ମହୋଦୟ ଏ ଦାବିପତ୍ର ଦୟାକରି ନେଇ ଆମର ଯେଉଁ ଓଡ଼ିଶା ସରକାର ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ସେ ସ୍ୱାସ୍ଥ୍ୟମନ୍ତ୍ରୀ, ଯେମିତି ଆମ ଦାବିପତ୍ରଟି ପ୍ରଥମ କଥା ହେଲା ସେଠାରେ ପହଞ୍ଚି ପାରିବ। ଦ୍ୱିତୀୟ କଥା ହେଲା, ସରକାର ଆମକୁ ଯେଉଁ ଭୂତେଇ ଭୂତେଇ କାମ କରୁଛନ୍ତି, କହୁଛନ୍ତି ଯେ ଆମେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର ଯିଏ ତୃଣମୂଳ ଭାବରେ ଯିଏ କାମ କରୁଛି, ଯେଉଁ ଆଶାକର୍ମୀ, ତା ପ୍ରତି ଟିକେ ହେଲେ ବି ଦୃଷ୍ଟି ନିକ୍ଷେପ କରୁନାହାନ୍ତି କି ତାର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ସେ ତଦାରଖ କରିଲେ ନାହିଁ। ଆମର ଯେଉଁ ନବୀନ ସରକାର ଆସିଥିଲେ, 24 ବର୍ଷ ଶାସନ କରିଗଲେ, ସେ ଯାହା ବି କିଛି କରିଯାଇଥିଲେ, ଆମର ଯେଉଁ ବାର୍ଷିକ 10,000 ଟଙ୍କା ମିଳେ ଆମର ଜୋତା, ଛତା, ଅନ୍ୟାନ୍ୟ ବାବଦ ପାଇଁ ଖର୍ଚ୍ଚ, ତାକୁ ବି ବନ୍ଦ କରାଯାଇଛି। 2023, 24, 25 ଆମେ ପାଇନାହୁଁ। ଦ୍ୱିତୀୟ କଥା ହେଲା, ଆମକୁ ଏ ଯେଉଁ ଭାଉଚର ଦେଇ ଆମେ ଏନ୍ଏମ୍ ଦିଦିଙ୍କ କତିକି ଯିବୁ, ତାପରେ ଆମେ ସିଏଚ୍ ଦିଦିଙ୍କ କତିକି ଯିବୁ, ତାପରେ ଆମେ ବି ବାଡ଼ାଙ୍କ କତିକି ଯିବୁ, ତାପରେ ପଇସା ଆସିବ, ପୁଣି ବ୍ୟାଙ୍କ ଯିବୁ, ପୁଣି ବ୍ୟାଙ୍କରୁ ସେ ଯେଉଁ ପ୍ରୋତ୍ସାହନ ରାଶି ଟିକେ ପାଉଛୁ, ସେ ବି ଠିକ୍ ସେ ଆମର ଆସିପାରୁନାହିଁ। ଦୟାକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମର ମୋହନ ମାଝୀ ସରକାରଙ୍କୁ, ଦୟାକରି ସେ ଆମର ଏସବୁ ଭାଉଚର ଉଠାଇ ଯଦି ଆମର 26,000 ଟଙ୍କା ମାସିକ ପ୍ରଦାନ କରିବେ ଏବଂ ଆମକୁ ସରକାରୀ ମାନ୍ୟତା ଦେବେ, ଏଥିରେ ଆମେ ଚିର ଉପକୃତ ହେବୁ। ଏତିକି।